ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଆଇପିଏଲ୍ 2026 ପରେ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ। ଆଉ ଏବେ ସେ ଦ୍ୱିତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି। ସେ ଅଭିନେତ୍ରୀ ତଥା ମଡେଲ ମାହିକା ଶର୍ମାଙ୍କୁ ଡେଟ୍ କରୁଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ହାର୍ଦିକ ପାଣ୍ଡ୍ୟା ଏବଂ ମାହିକା ଶର୍ମାଙ୍କ ବିବାହ ତାରିଖ ଫାଇନାଲ ହୋଇଛି। ଦୁହେଁ ମେ 2026ରେ ଉଦୟପୁରରେ ବିବାହ କରିବାକୁ ଯାଉଛନ୍ତି। ଏହି ଉତ୍ସବରେ କେବଳ ଦୁହିଁଙ୍କ ନିକଟତମ ବନ୍ଧୁ ଏବଂ ପରିବାର ସଦସ୍ୟମାନେ ଯୋଗଦେବେ। ଯଦିଓ ଏହି ଖବରକୁ ନେଇ ହାର୍ଦିକ ପାଣ୍ଡ୍ୟା କିମ୍ବା ମାହିକା ଶର୍ମାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। କହିବାକୁ ଗଲେ ହାର୍ଦିକ ପାଣ୍ଡ୍ୟା 31 ମେ 2020ରେ ମଡେଲ ତଥା ଅଭିନେତ୍ରୀ ନତାଶା ଷ୍ଟାନକୋଭିଚଙ୍କୁ ବିବାହ କରିଥିଲେ। ତାପରେ ଏହି ଦମ୍ପତି 14 ଫେବୃଆରୀ 2023ରେ ରାଜସ୍ଥାନର ଉଦୟପୁରରେ ଏକ ପାରମ୍ପରିକ ରୀତିନୀତି ଅନୁସାରେ ପୁନଃ ବିବାହ କରିଥିଲେ। ସେମାନଙ୍କର ଅଗସ୍ତ୍ୟ ନାମକ ଏକ ପୁଅ ମଧ୍ୟ ରହିଛି। ପ୍ରାୟ 4 ବର୍ଷ ବିବାହ ପରେ ହାର୍ଦିକ ଏବଂ ନତାଶା ପାରସ୍ପରିକ ସହମତିରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଜୁଲାଇ 2024ରେ ସେମାନଙ୍କର ବିବାହ ବିଚ୍ଛେଦ ଘଟିଥିଲା। ସେବେଠାରୁ ହାର୍ଦିକଙ୍କ ନାମ ମାହିକା ଶର୍ମାଙ୍କ ସହ ଯୋଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।